ବିଶ୍ୱକପ ଉପଲକ୍ଷେ ଜିଲ୍ଲାସ୍ତରୀୟ ହକି ଖେଳ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର 20ଟି ଗ୍ରାମ ପଞ୍ଚାୟତରେ ହକି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମେନମେନା ଓ ଅଙ୍କୁରପାଲି ଗ୍ରାମ ପଞ୍ଚାୟତରେ ହୋଇଥିବା ହକି ଖେଳରେ 6ଟି ଲେଖାଏଁ ଦଳ ଅଂଶଗ୍ରହଣ କରିଥିଲେ। ନୂଆଗାଁ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତି ଦର୍ଶଲା ଟେଟେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ସୁନ୍ଦରଗଡ଼ର ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ ଖେଳାଳିମାନେ ଅନୁସରଣ କରନ୍ତୁ ଓ ଆମ ଜିଲ୍ଲାର ନାଁ ରଖନ୍ତୁ। ଏହି ସଭାରେ ସରପଞ୍ଚ ଥେଓଫିଲ ତିର୍କ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ସେ ତାଙ୍କର ବକ୍ତବ୍ୟରେ ସୁନ୍ଦରଗଡ଼ ଜିଲ୍ଲା ହକି ଖେଳରେ ବହୁ ସୁନାମ ଅର୍ଜନ କରିଛି, ତେଣୁ ଏହି ପଞ୍ଚାୟତ ସ୍ତରରେ ଖେଳାଳି ଭଲ ଖେଳି ବ୍ଲକ ସ୍ତରକୁ ଯିବେ, ପୁଣି ବ୍ଲକରୁ ଜିଲ୍ଲା ସ୍ତରରେ ଖେଳିବେ, ତା ଉପରେ ଗୁରୁତ୍ୱ ଦେଇଥିଲେ। ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଜେନା ମଞ୍ଚ ପରିଚାଳନା କରିଥିଲେ। ତାଙ୍କ ସହ ଜିଆର୍ଏସ୍ ଚମ୍ପାବତୀ ନାୟକ, ମୁନ୍ନା ସାହୁ, କନିଷ୍ଠ ଯନ୍ତ୍ରୀ ମାନସ ଦାସ କାନୁନଗୋ, ଯୋଗାଣ ସହାୟକ ସହଦେବ ସିଂ, ଏମ୍ବିକେ ସିସିଲିଆ ବୁଡ଼, ଅନିତା ମିଞ୍ଜ, ସୁରେଶ ମାଝୀ, ଡମ୍ବୁରୁଧର ସିଂଙ୍କ ମିଳିତ ଉଦ୍ୟମରେ ସଫଳତାର ସହ ଖେଳ ହୋଇଛି। ନୂଆଗାଁରୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଜିଲ୍ଲା ପରିଷଦ ଜ୍ୟୋତି ଦଲରସା ଟେଟେ, ନୂଆଗାଁ କଜନ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଏ ପଞ୍ଚାୟତ ଭିତରେ ବା ଆପଣଙ୍କର ବିଶେଷତଃ ଅଙ୍କୁରପାଲି ପଞ୍ଚାୟତ ଭିତରେ ଏକ ଖେଳ ପ୍ରତିଯୋଗିତା ଚାଲିଛି। ୟା ଉପରେ ଆପଣଙ୍କର କ'ଣ ମତାମତ କ'ଣ ବା ଏସବୁ କ'ଣ ଚାଲିଛି, କେମିତି କ'ଣ କରୁଛନ୍ତି, ତା ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଆଜି ଆମର ବଣ୍ଡରାୟ ଗାଁରେ ଅଙ୍କୁରପାଲି ଗ୍ରାମ ପଞ୍ଚାୟତ ତରଫରୁ ଆମର ବିଶ୍ୱକପ୍ ହକି ଉପଲକ୍ଷେ ଜିଲ୍ଲାସ୍ତରୀୟ କ୍ରୀଡ଼ା ହେଉଛି, ଯେଉଁଥିରେ ଆମର ଗାଁରେ, ଘରେ କିମ୍ବା ଆମର ପଞ୍ଚାୟତରେ ଏଭଳିଆ ବ୍ଲକ ସ୍ତର ଆଉ ଜିଲ୍ଲା ସ୍ତରକୁ ଯିବ। ଯେଉଁ ପ୍ରତିଯୋଗିତାରେ ଆମର ଯେଉଁ ପ୍ରତିଭାବାନ ଖେଳାଳିମାନେ ଗାଁ ଘରେ ଘରେ ଲୁଚିକିନା ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି।
ତାହେଲେ ଆପଣ ଏଇ ଯେଉଁ ଗ୍ରାମାଞ୍ଚଳରେ ଥିବା ଯେଉଁ ଆମର ଯେଉଁ ପ୍ରତିଭାବାନ ଖେଳାଳିମାନଙ୍କୁ ଯେଉଁ ଖୋଜା ଚାଲିଛି କହୁଛନ୍ତି, ଆପଣ ଏମାନଙ୍କୁ କ'ଣ ମେସେଜ୍ କ'ଣ ଦେବାକୁ ଚାହୁଁଛନ୍ତି? କ'ଣ ଏମାନଙ୍କୁ ମାନେ ଏଇ ଯେଉଁ ଲୋକ ଅଛନ୍ତି, ଏମାନେ ଯେଉଁ ଖେଳୁଛନ୍ତି, ୟାଙ୍କୁ ଆପଣ କ'ଣ ଆପଣଙ୍କର ଯେଉଁ ମେସେଜ୍ ଦେବେ ୟାଙ୍କୁ ଆପଣ?
ଏମାନଙ୍କୁ ଆମେ ଆଜି ଉତ୍ସାହିତ କରିବା ପାଇଁ ଏଠି ଆସିଛୁ। ଆଉ ଯେଉଁ ଖେଳ ମାଧ୍ୟମରେ ଅନେକ ଗୁଡ଼ାଏ ଆମର ଖେଳ ଅଛି, ଯେଉଁଟା ସେଥିମଧ୍ୟରୁ ହକିଟା ହେଉଛି ଆମର ଭାରତୀୟ ଜାତୀୟ ଖେଳ। ଆଉ ଏହା ଛଡ଼ା ଅନ୍ୟାନ୍ୟ ଖେଳ ବି ଅଛି, ଯେଉଁଥିରେ ଆମର ପିଲାମାନେ ଧୁରନ୍ଧର ଅଛନ୍ତି। ସେଇ ପ୍ରତିଭାବାନ ପିଲାମାନେ ଅଲଗା ଅଲଗା ଫିଲ୍ଡରେ ବି ମାନେ ନିଜର ନାମକୁ ବିଶ୍ୱସ୍ତରରେ, ରାଜ୍ୟସ୍ତରରେ ପ୍ରତିଭାବାନ ଅଟନ୍ତି। ସେମାନେ ପ୍ରଦର୍ଶନ କରିକି ଦେଖାଇବେ ଆଉ ନିଜର ନାମକୁ, ନିଜର ଗାଁକୁ, ନିଜ ରାଜ୍ୟକୁ, ଦେଶକୁ ର ନାମ ରୋଶନ କରିବେ।
ଆପଣଙ୍କ ପରିଚୟ ଦେଲେ।
ମୋର ନାମ ତେଓଫିଲ ତିର୍କି, ମେନମେନା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଆପଣମାନେ କିଛି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ଗୋଟେ ହକି ଟୁର୍ଣ୍ଣାମେଣ୍ଟ କରିଅଛନ୍ତି, ୟା ବିଷୟରେ କିଛି ଆପଣଙ୍କୁ ଟିକେ ଆମକୁ ସୂଚନା ଦିଅନ୍ତୁ।
ଏ ଯେଉଁ ଆମର ପଞ୍ଚାୟତ ସ୍ତରୀୟ ହକି ପ୍ରତିଯୋଗିତା ହେଉଛି, ଏଇଟା ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ବର୍ଷ ଜାନୁଆରୀ 13ରୁ ଆମର ଭୁବନେଶ୍ୱର ଏବଂ ରାଉରକେଲାରେ ୱାର୍ଲଡ଼ କପ୍ ହେବାକୁ ଯାଉଛି। ସେଥିପାଇଁ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ହକି ମାହୋଲ ତିଆରି କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ହକି ପ୍ରତିଯୋଗିତା ହେବ। ଆଉ ଏଠାରୁ ଯେ ୱିନର୍ ହେବ ସେ ଯିବ ବ୍ଲକରେ, ବ୍ଲକରେ ଖେଳ ହେବ, ସେଠି ଯେଉଁ ୱିନର୍ ହେବ ସେ ଯିବେ ବ୍ଲକ ଡିଷ୍ଟ୍ରିକ୍ଟରେ, ଆଉ ଡିଷ୍ଟ୍ରିକ୍ଟରେ ଯେ ୱିନର୍ ହେବେ ତା ପାଇଁ ସରକାର କ'ଣ କରିବ ଆମେ ତ ଜାଣିପାରୁନୁ। ହୋଇପାରେ ତ ଖେଳରେ କିଛି ସୁବିଧା ଦେଇପାରନ୍ତି।
ତାହେଲେ ସାର୍, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରୁଛନ୍ତି, ଏଇ ଯେଉଁ ଖେଳାଳି ଯେଉଁ ଆପଣଙ୍କର କେତେଟା ଟିମ୍ ବା କେଉଁ କେଉଁଠାରୁ ଆପଣ ଏଇ ଟିମ୍ ସବୁ ମଗେଇଛନ୍ତି?
ଆମର ଗ୍ରାମ ପଞ୍ଚାୟତର 6ଟା ଟିମ୍ ଆସିଥିଲା। ସେଇଟା ରଣାକୋଟାର 4ଟା, ମେନମେନାର ଗୋଟେ ଆଉ ରକେଟେଗାର ଗୋଟେ। ଆଉ ବର୍ତ୍ତମାନ ରଣାକୋଟାର 4ଟା ଟିମ୍ ଖେଳିବେ। ସେଠି ଯିଏ ୱିନର୍ ହେବ ସେ ସେମିଫାଇନାଲ୍ ଖେଳିବ ରକେଟେଗା ସାଙ୍ଗରେ। ତାପରେ ଶେଷରେ ଆମର ମେନମେନା ଆଉ ଯେଉଁ ୱିନର୍ ହେବ ରଣାକୋଟା ଆଉ ରକେଡେଗା, ସେମାନଙ୍କ ମଧ୍ୟରେ ଫାଇନାଲ୍ ଖେଳ ହେବ ଆଉ ସେ ଜିତିବେ, ସେମାନେ ଆମର ବ୍ଲକକୁ ଖେଳିବା ପାଇଁ ଯିବେ।
ମାନେ ଆଜି ସରପଞ୍ଚ ଆପଣ ଏଇ ଜିପିର, ଆପଣଙ୍କର ଏଇ ଜିପିର ଯେଉଁ ଖେଳାଳିମାନେ ଖେଳୁଅଛନ୍ତି, ଆପଣ ତାଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ କି?
ହଁ, ମୁଁ ଚାହେଁ ଯେ ଆମର ଖେଳାଳିମାନେ ଯେମିତି ଆମରି ଡିଷ୍ଟ୍ରିକ୍ଟର ଦିଲ୍ଲୀପ ତିର୍କୀ ଯେମିତି ଖେଳରେ ଆମ ଦୁନିଆରେ ଆମେ ନାମକରଣ କରିଛନ୍ତି, ସେହିପରି ଆମର ପ୍ଲେୟାରମାନେ ଭଲ କରି ଖେଳୁ ଆଉ ସେମାନେ ବି ଆମର ବ୍ଲକକୁ ଯାଉ, ରାଜ୍ୟକୁ ଯାଉ ଆଉ ଆମର ଭାରତ ଟିମ୍ରେ ଖେଳୁ। ମୋର ଏଇଟା ବାର୍ତ୍ତା।